ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଦେଖନ୍ତୁ କ'ଣ ନେନା ଏଠି କରୁଛି। କ'ଣ କରୁଛ ଧନ? ତା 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 ତା। ମା ଏଠି କ'ଣ କରୁଛନ୍ତି? ଆଜି କ'ଣ ହବ?
ନେଇନା।
ଆରିସା ପିଠା।
ଆରିସା ପିଠା ଆଜି। ଆରିସା ପିଠା କେମିତି ବନା ହେଉଛି ଆମେ ଦେଖେଇବୁ।
ଦେଖେ ଦେଖେ, ଝିଅକୁ ଦେଖେ ଲୋ ମା, ଦେଖେ।
ଗୁଡ଼ କେତେ ପକେଇଲ?
ଗୁଡ଼ 700।
700। 700ରେ କେତେ ଚୁନା ହବ?
ଏତେ ଚୁନାଟାକୁ କ'ଣ ଆମେ କହିପାରିବୁ?
ତଥାପି।
ଗୁଡ଼ ବି ଅନୁମାନିଆ ପଡୁଛି, ସିଏ ବି ଅନୁମାନିଆ।
700।
ଅଧ କେଜି ଚୁନା ହେବ ନାଇଁ?
କିଲେ ଚୁନା।
କିଲେ ଚୁନା, ଅଧ କେଜି, ହଁ।
କିଲେ।
କିଲେ। 700 ଗ୍ରାମ ଗୁଡ଼ରେ 1 କେଜି ଚୁନା। ଗୁଡ଼ଟା ଏମିତି ହବ ଆଉ।
ପାଗ ହେଇନି ବା।
ପାଗ ହେଇନି ନା?
ନା।
ଆଉ
ଆରିସା ପିଠା ଶିଖିବୁ, ଆରିସା ପିଠା ଶିଖିବୁ। ହେଲେ ମାଲୋ ଜାଳ ଗଲା ସେ କୁଆଡ଼େ କଣ
ନେନା ବି ବସିଛି, ଆରିସା ପିଠା କରିବ। ଆମର ଗୋଳା ଗୋଳି ଚାଲିଛି। ଏମିତି ହବ ଗୁଡ଼ଟା, ଏମିତି ଏମିତି ହେଇକି ପାଣିରେ ପଡ଼ିଗିଆ। ଦେଖିଆ କେ ଏ ପୁରା ନରମ ଅଛି, ଦେଖିଲେ। ଆଉ ଟିକେ ହବ ନାଇଁ? ଆଉ ଟିକେ ହବ ନା? ଆଉ ଟିକେ ହବ।
ବେଶୀ ଜାଳ। ଆରିସା ପିଠା ତିଆରି ହଉଛି।
ଏ ଗୀତ ଗାଇଦେଲୁ।
ବାଦେ ହବ। ଆରିସା ପିଠା ତିଆରି ହଉଛି, ଗୀତ ବସିବ, ନେନା ଆମର ମଝିରେ ବସିବ। ବସିବୁ।
ଏଟା ହେଇଗଲା, ଏବେ ହେଇଗଲା। କେମିତିଆ ହେଲେ ଏମିତିଆ କଲେ ପକେଇବା।
ଏଇ
ଟିକେ ଦେଖେଇ ହାତ। ଏମିତିଆ ହେଇଥିଲେ।
ଚକୋଲେଟ, ଚକୋଲେଟ ବା।
ଚକୋଲେଟ।
ହଁ, ଟିକେ ଚକୋଲେଟ ଭଳିଆ ହେଲେ ହେଲା ଆଉ।
ଚୁନା ପଡ଼ିବ ନା?
ମୋବାଇଲ
ଆଶା ଶିଖିବ।
ପଡ଼ିଗଲା।
ଆଶା ଶିଖିବ, ପାନ ଖାଇବ, ଆଶା ଶିଖିବ। ପାନ ଖାଇଦଉଛି କେମିତି ଦେଖୁଛୁ ନା? ପାନ ଭାଙ୍ଗିଲା ବେଳକୁ ସେ କାଢି ପକଉଛି।
ପାନ ଖାଇଲେ ସେ ଚୂନ ଖାଉ ପକେଇବି।
ଧୀରେ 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 ନାଇଁ, ଗୋଳା ହବ ନାଇଁ, ବିଣ୍ଡା ହବନି ଯେମିତି ନାଇଁ।
ଗୋଳା ପକଉନୁ।
ବହୁତ ଚୁନା।
ଆଁ?
ସେଥରକ ପାଣିଆ ହେଇଗଲା, ବହୁତ ଗୁଡ଼ ପକେଇଦେଲୁ। ତୋ କତିକି ଦୁଇଟା ଦେବି, ତା କତିକି ଦୁଇଟା ଦେବି ଆଉ।
ଏ ଗୁଡ଼ଟା ଭଲ ଅଛି, ଧଳା ଗୁଡ଼, ଧଳା ଅଛି।
ଏଇନା ତ ସବୁଆଡ଼େ ଧଳା ଗୁଡ଼।
ଏଇ ଗୁଡ଼ଟା ଧଳା।
ବାଡ଼େଇ ନଥିଲା।
ହଁ, ଆମର ତ ମୋଟୁ ଚାଉଳ ନାହିଁ, ଆମ ଘରକୁ ମୋଟ ଚାଉଳ ନାହିଁ, ଗୁଡ଼ ହବ।
ଆଉ ପକେଇବ?
ହେଇନି ବା, କାଠ।
କାଉରା ମାଉସୀ ଆଇଲେ ଚାଉଳ।
ପକେଇଲା, ତାକୁ ବାଡ଼େଇକି ତାକୁ ଧୋଇକି ଗୁରୁବାର।
ଆଉ ଦୁଇଟା।
ଆଉ ନା, ଆଉ ଦେନା, ଆଉ ଦେନା। ଟାଣ ହେଇଯିବନି।
ଏଟା ଟିକେ ଏମିତି ନସ ନସିଆ ରହିବ ନାଇଁ?
ହଁ, ଟାଣ ହେଇଯିବ।
ନସିଆ ନ ରହିଲେ ପା।
ନହେଲେ ସବୁ ଟାଣ ହେଇଯିବ।
ଟାଣ ହେଇଯିବ।
ସେଇଠି ରଖ, ସେଇଠି ରଖୁନା। ହଁ, ତା ଉପରେ ରଖ। ହେଇ, କ'ଣ ଖାଇଦେଲା ଗୋଟେ। ଏମିତି ହବ ପୁରା ଯେମିତି ନାଇଁ, ବିଣ୍ଡା ହେଇନି ନାଇଁ।
ବିଣ୍ଡା କ'ଣ କି?
ମା ଝିଅ ବସିଛି ପଛରେ। ମା ଝିଅ ବସିବ, ଝିଅ ଉପରେ ବସି ପଡ଼ିବ।
କଷ୍ଟରେ ବସିବା।
ଏ ବୋଉ ଲୋ, ଝିଅ ଏଇ ଗୋଟେ ଶୁଖୁଆ ହେଇଯାଇଥାନ୍ତା।
କହୁଛୁ ମାର।
ଦେଖ ମା, ମା ପଛପଟେ, ମା ପଛପଟେ ରଖ। ମା ପଛପଟେ।
ଆଲୋ ତେଲ।
ତେଲ ଟିକେ ଲଗା ହେଇଯିବ ଆଉ।
ସେ ତାର
କଦଳୀ ପତ୍ର ଦେହରେ ତେଲ ଲଗେଇଦେଲେ ପିଠଉଟା ଆଉ ଲାଗିବନି ତ, ମା ସେଥିପାଇଁ ତେଲ ଲଗେଇ ଦେଉଛନ୍ତି। ଏଇଠି ଗେଲି ବସିଛି। ନେନା, ତା ତା କରିଦେଲୁ। ନେନା, ତା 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 ତା।
ଟାଟା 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 ଟାଟା।
ଗରମ ହେଇନି ନା?
କହିଥିଲି, ଆସି କହିଦେଲା ଝିଅ କିଲୋ। ଝିଅ ତ ସରିଲା, ବେଲ ଫାଟିଲା। ଆଉ କଣ? ଆଗ ତାକୁ ତ ଡରେଇ ଦେଇଛି ଦିନେ ବଡ଼ ପାଟି କରିକି, ସେଦିନ ଡରିଯାଇଛି। ନହେଲେ ପ୍ରଥମ ଦିନ କାଖେଇକିରି ବୁଲୁଥିଲା, କିଛି ନାହିଁ। ଯୋଉଦିନ ଆଇଲା କାଖେଇକିରି କେତେ ସମୟ ବୁଲିଲା ଏଠି, କଥାବାର୍ତ୍ତା କଲା, ଇଏ କଲା, ଇଏ ତାପରେ ଥିଲା। କ'ଣ ତାକୁ ଡରେଇ ଦେଲା, ସେ ତ ସେଇଦିନ ତାପରେ ଦେଖିଲେ ତାକୁ କାନ୍ଦିକିରି ଉଠ ନଉଛି ଆଉ।
କେତେ ପାଣିଆ ଥାଇକି କେତେ କାଠୁଆ ହେଇଗଲା ଦେଖ।
ହଁ, ସେଟା ପାଣି
ସେଦିନ ପାଲ ଆମେ କଲୁ, ପାଣିଆ ହେଇଗଲା, କିନ୍ତୁ ପଛ ବେଳକୁ ଭଲ ହେଲା।
ଏ ଝିଅ ଧରୁଛି, ଖେଳୁଛି ଏଇଠି।
ହେଇନି। ମୁଁ ଖଣ୍ଡେ ଡାଙ୍ଗ ଆଣେ। ନ ଧରିଲେ ସେ କଣ ବସିବନି? ସେଟା ଖାନା ବାଡ଼େଇବା।
ହେଇଗଲା ନା? ବଢ଼ିଆ ଦେଖାଯାଉଛି। ହଁ, କେତେ ସୁନ୍ଦର ଆ।
ଚିନି ଆରିସା ପିଠା ଭଳିଆ ଦେଖା।
ହଁ, ଚିନି ଆରିସା ପିଠା ଭଳିଆ। ଦେଖନ୍ତୁ, ଆମର ହେଇଗଲା କେଡ଼େ ସୁନ୍ଦର ଆରିସା ପିଠା ମା ବନେଇଛନ୍ତି।
ଛୋଟ ଛୋଟ ହେଲା।
ଛୋଟ ଛୋଟ ହେଇଯାଇଛି।
ଛୋଟ କଲି।
ଆଉ ବଡ଼ କରିଦେବା। ଆଉ ରହିଲୁ।